ଭଲକି ଭଲକି ରଙ୍ଗ ମାର।
ବାଜିବ ବାଜା।
ଆମ ପୂଜା କହୁଛି, ସେପଟେ ଭାଙ୍ଗ ଫାଙ୍ଗ ବନା ହଉଛି, ଚାଲ ସେପଟେ ଦେଖେଇବୁ।
ବିଚଳିତ ହଉଥିଲା।
ବିଚଳିତ, ଖାଲି କହୁଥିଲା ଆସିବି।
Hello guys, like, comment, share ଟିକେ ହଉ।
ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଖୁସି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ମୁଁ ଏବେ ମୋ ବାପ ଘରେ ଅଛି। ଆଉ ଫ୍ରି ଟିକେ ହେଇଯାଏ, ମୁଁ ମୋ ବାପ ଘର ସମସ୍ତ ଲୋକଙ୍କ ସହିତ ଆପଣମାନଙ୍କୁ ପରିଚିତ କରିଦେବି। ଆଉ ଏଇ ତ ମୋ ସାନ ଭଉଣୀ ଏଇ ତ ଅଛି, ଟିକେ ହାଇ କରିଦେ। ଇଏ ହଉଛି ମୋ ସାନ ଭଉଣୀ। ତ ଏବେ ମୁଁ ରେଡି ହେଇଛି ଯିବା ପାଇଁ, ଟିକେ ମନ୍ଦିର କତିକି ଯିବି, ଟିକେ ଠାକୁର ନମସ୍କାର ହେଇକି ଚନ୍ଦନ ଫନ୍ଦନ ଟିକେ ଲଗେଇକି ଆସିବି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯିବା। ବର୍ତ୍ତମାନ ଆମ ଉଷାନି ପୁରା ପୋଜରେ ଫଟୋ ଉଠଉଛନ୍ତି। ଆଉ ଏଇଠି ତ କାଲି ସନ୍ଧ୍ୟାରେ ସମସ୍ତେ ଦେଖିଥିବେ, ମୁଁ ବି ଫଟୋ ଉଠଉଥିଲି। ଆଉ ଏଇ ତ ସବୁ ପ୍ରକାର ଠାକୁରଙ୍କର ମୂର୍ତ୍ତି ବି ଗୋଟେ ଗୋଟେ ଇଏ କରିଦେଇଛନ୍ତି। ଏଇ ତ ମହାଦେବଙ୍କ ମୂର୍ତ୍ତି ବି ଅଛି। ମହାଦେବ ପାର୍ବତୀ ତାଙ୍କର ବିବାହ ବନ୍ଧନରେ ବାନ୍ଧି ହଉଛନ୍ତି। ଆଉ ଇଏ ହଉଛନ୍ତି ଆମ ମେନାନୀ, ମୋ ପିଇସି। ସେ ବହୁତ ଗପୁରୀ ପିଇସିଟା ଆମର। ଆପଣ ଡାଇରେକ୍ଟ ବ୍ଲଗ ରେ ଦେଖିବେ। ଆଉ ମହାଦେବ, ହର ହର ମହାଦେବ। ଆଉ ମୋର ଟିକେ ଭିଡିଓ କର ଏଇଠି। ସେ ହସ୍ତ ଖଣ୍ଡେ ଫିଟେଇଲାଣି। ହଁ, ଇଏ ହଉଛି ମାମା ସୌମ୍ୟା। ପୁରା ପୋଜ, ମାନେ ଏମିତି ପୋଜ ଦଉଛି ଆଉ ଲୋକ ନ ଦେଖିଲେ ରହିପାରିବେନି, ଲାଇକ୍ କରିବାକୁ ବାଧ୍ୟ ହେବେ। ପୂଜା, ଟିକେ ମୋର ଉଠା। ହାଏ। ତ ହଁ, ସମସ୍ତଙ୍କର। ଏଇଠି ଆପଣ ମାନଙ୍କୁ ଆମ ଗାଁର ଯୋଉ କୀର୍ତ୍ତନ ଟା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ମୁଁ ୱେଟ କରିଛି। ଗୁଡୁ, ଇଏ ହଉଛି ଆମ ସାନ ଭାଇ, ଯାଇ ମନ୍ଦିରରୁ ଆସିଲେନି, ଆମେ ଯିବୁ। ଆଉ ଗୁଡୁ, ଗୁଡୁ, ଇଏ କଣ? ତୁ କଣ ତାକୁ ନେଇକି କାହାକୁ ପ୍ରପୋଜ କରିବାକୁ ଯାଉଛୁ ନା କଣ? ଚାଲ ଚାଲ ଚାଲ। ପୂଜା, ଏ ପୂଜା ଧର, ପୂଜା ଧର। ବୁବୁ ଆସୁନୁ, ଗାଧେଇ ନେଇ ବୁବୁ ନାନୀ। ଆମ ଗାଁ କେମିତିଆ କଣ ଲାଗୁଛି କହିବୁ? ପୂଜା, ତୁ ପଳେଇ ନା, ଟିକେ ହାଇ କରିଦିଅ। ବାପା, ହାଇ କରିଦିଅ। ଇଏ ହଉଛି ବାପାଇ। ବାଦଲ ପୁରା ଏକ୍ସାଇଟେଡ ଏଇ କଥା କହୁଛି। ଆଉ ତ ସଜାସଜି ଚାଲିଛି। ଆଉ ଆମ ଜିତୁ ଏଇ ତ। ବାଦଲ, ତୋର ବ୍ଲଗ କରୁନୁ କି ଆଜି? ଆଁ, କରୁନୁ କି ତୁ? କାଲି ରାତିରେ ଫେର ସମସ୍ତେ ତାର। ଓହୋ, ମୁଁ ଟୋଟାଲ ଇଏଟା ଆଣିବି, ଗାଁଟା ଆଣିବି।
2 ମିନିଟ୍, 3 ମିନିଟ୍ ଛାଡ଼ିବି, ବେଶୀ ଛାଡ଼ିବି।
ଆଉ ସର୍ଟ ଭିଡିଓ ଦବୁ?
ସର୍ଟ, ସିନେମାଟିକ ସର୍ଟ ଆଉ କେତେ?
ଓହୋ। ନା, ମୁଁ ଏଇ ଲଙ୍ଗ ଭିଡିଓ ଦିଟା ପକେଇବି, ଏଇଆକୁ କାଟିକି ସର୍ଟ ରେ ପକେଇଦେମି। ଆଉ ମୁଁ ଯାଉଛି ଏବେ। ଆମ ଗ୍ରାମ ଦେବୀ, ଆମ ମା ମହିଷା ମର୍ଦିନୀ ମା, ଯୋଉ ମାଙ୍କୁ ମୁଁ ବହୁତ ପୂଜା କରି କରିକିରି ମୁଁ ମୋ ଏମିତିଆ ଶାଶୁ ଘରଟେ ପାଇଛି। ଆଉ ଆମ ମାଙ୍କୁ ଟିକେ ଦେଖାଏ। ଇଏ ହଉଛନ୍ତି ଆମ ଗ୍ରାମ ଦେବୀ ମା। ସମସ୍ତେ ମୁଣ୍ଡ ମାରିବେ, ମା ସମସ୍ତଙ୍କ ମନସ୍କାମନା ପୂରଣ କରିଦିଅନ୍ତି। ଠାକୁରାଣୀ କତିରେ। ନା, ତା ମାମୁଁ ଘର ପାଞ୍ଚପଡା। ହଁ, ମାଇକି ଏବେ ବନ୍ଦ କର। ଲଗେଇକି ଆସ। ଯୋଉ କଣ କୁହନି, ମୋର ଏବେ ଏବେ ବ୍ଲଗ କରିଛି ହେଲା, ଟିକେ ପୁରୁଣା ହେଇଗଲେ ସବସ୍କ୍ରାଇବର ବଢିବ, ସବସ୍କ୍ରାଇବର ବଢିଲେ ତାପରେ ଯାଇକି ଯାହା ଯେମିତି ଇଏ ହବ। ଖୁସି ଲାଇଫ ଆଉ ଖୁସି ଲାଇଫ, ସମସ୍ତେ ଲାଇକ୍, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ। ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି, କାହିଁକିନା ମୁଁ ବହୁତ କଷ୍ଟରେ ଭିଡିଓ କରୁଛି। ଯୋଉଟା ମୋ ଜନ୍ମରୁ ମୋ ଦାଦାଙ୍କ ସହିତ ଫଟୋ ଉଠେଇଥିଲି, ମୋ ବାହାଘରେ ଯାହା ଉଠେଇଥିଲି, ଫାର୍ଷ୍ଟ ଟାଇମ ମୋ ଦାଦାଙ୍କ ସହିତ ଏଇଟା ମୋର ଫଟୋ। ପ୍ଲିଜ ପ୍ଲିଜ ପ୍ଲିଜ, ମୋ ଭିଡିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆମ ପୂଜା କହୁଛି, ସେପଟେ ଭାଙ୍ଗ ଫାଙ୍ଗ ବନା ହଉଛି, ଚାଲ ସେପଟେ ଦେଖେଇବୁ। ମତେ ଖରାପ ଲାଗିବ ନା ଚାଲ।
Hello guys, like, comment, share ଟିକେ ହଉ।
ଆସ ଆସ ଆସ। ନାନୀ ପଳଉଛୁ କଣ? ଲିପି ଆସ।
ବସିନି ଏ ତ ଖାଇବା ହେଲାଣି, ଆଉ ପଖାଳ ବାଢ, ଖାଇଦେଇକି ଯିବା। ନା, ମୁଁ ଖାଇବି। କୀର୍ତ୍ତନ କତୁରୁ ଏବେ ଆସିନୁ, ଏବେ ଖାଇବିନି। ନଗର କୀର୍ତ୍ତନ ବୁଲିକି ଆସିକି ଖାଇବି। ମାନେ ବର୍ତ୍ତମାନ ନଗର କୀର୍ତ୍ତନ ବାହାରିଲାଣି ଆଉ ମୁଁ ବି ଡ୍ରେସ ଚେଞ୍ଜ କରିଦେଇଛି, କାରଣ ନୂଆ ଶାଢୀ ପିନ୍ଧିଲେ ନୁଙ୍ଗୁରା କରିଦେବେ, ରଙ୍ଗ ଫଙ୍ଗ ଲଗେଇଦେବେ। ଆଉ ନଗର କୀର୍ତ୍ତନ ତ ବାହାରିଲାଣି, ମୁଁ ବି ବାହାରି ସାରିଲିଣି। ସେମାନେ ସବୁ ପୁରା ସଜବାଜ ହବାରେ ବ୍ୟସ୍ତ। ଆଉ ଯିବା, ଆଉ ଏବେ ଟିକେ ଦାଣ୍ଡକୁ ଯିବା, ଦେଖିବା କଣ କେମିତି ସବୁ ଚାଲିଛି। ମୋ ଜେଜେମା ତାର ଖାଲି ଏଠି ବସିଛି। ଜେଜେମା ତ କିଛି କରିପାରିବନି, ଖାଲି ବସିଛି। ଆଉ ଏଟା ହଉଛି ଆମ ଉପର ଘର। ଉପର ଘରକୁ ଗଲେ ବି ଭିଡିଓ ବହୁତ କରିବି, ଆପଣମାନେ ଦେଖି। ତ ଏବେ ଚାଲନ୍ତୁ, ନଗର କୀର୍ତ୍ତନ ବାହାରିଲାଣି, ଟିକେ ନଗର କୀର୍ତ୍ତନ ଆଡକୁ ଯିବା, ବୁଲି ଆସିବା। ଆମ ଗାଁ ଟ୍ୟୁବୱେଲ। ଆଉ ଦେଖ, ଖୁଡି, ନଗର କୀର୍ତ୍ତନ ଯିବନି କି? ଆଉ ନୂଆ ଶାଢୀ କାହିଁ ପିନ୍ଧୁଛ? ପୁରୁଣା ପିନ୍ଧୁନା, ରଙ୍ଗ ଫଙ୍ଗ କରିଦେବେ।
ନା, ମୁଁ ଯାଇପାରିବିନି।
ସୃଷ୍ଟି କହୁଛି ଏବେ ମତେ ଯେତିକି ରଙ୍ଗ ଭରିବା କଥା ଭରି ଦିଅ ମୋ ଦେହର। ସୃଷ୍ଟି, ତମ ପୁଅ ଦେହରେ ଯୋଉ ଲଗେଇବୁ, କୁନି ପୁଅ ଦେହର। ବାପା ଆସିଲେ ଆମ ସହିତ, ବାପା ରଙ୍ଗ ବି ଖେଳିବେ। ବାପା, ମୋ ବାପା ଏବେ ରଙ୍ଗ ଖେଳିବେ ଆମ ସହିତ। କୀର୍ତ୍ତନ ଏବେ ଆସିଗଲାଣି, ଲୋକମାନେ ପୁରା ଏକ୍ସାଇଟେଡ କୀର୍ତ୍ତନ ଦେଖିବା ପାଇଁ, ନାଚିବା ପାଇଁ ପାଗଳ ହେଇଗଲେଣି। ନେନାନୀ ପୁରା ବିଚଳିତ ହଉଛି ନାଚିବା ପାଇଁ। ଏଟା ଗୋଟେ ଗାଁର ଖୁସି। ବୁବୁ ଆସିଲା, ପୁରା ହିରୋଇନ ଲୁକ୍ ରେ ଆସୁଛି ଆମ ବୁବୁ। ବୁବୁ ପୁରା ହିରୋଇନ ଲୁକ୍ ରେ ଅଛି। ୟୁଟ୍ୟୁବ। ଏଇ କଣ ବେ, ଇଏ ଅଧା ପଳେଇଲାଣି, ଏପଟେ ଅଧା, ଇଏ କଣ?
ଯାଉଛନ୍ତି ସେମାନେ, କୀର୍ତ୍ତନ ବାଲା ସବୁ ଘର ଘର ବୁଲିକି ଯାଉଛନ୍ତି ନା, ସେଥିପାଇଁ ଲେଟ୍ ହଉଛି।
ହଁ, ତ ଏଥିରେ ଆଗେ ଯିବା କଥା, ସଂକୀର୍ତ୍ତନ ଟା ଏଠି ହଉଛି। ଆଁ? ଠାକୁର ସେଇଠି ଥିବ। ଏବେ ପୁରା ସମସ୍ତଙ୍କ ଘରେ ଘରେ କୀର୍ତ୍ତନ ବୁଲୁଛି। ମାମାକୁ ଦେ, ମାମାକୁ ଦେ। ଭାଙ୍ଗ ଚାଲିଛି ଆଉ ଏଠି ରାଧା ବି ହେଇଛନ୍ତି। ରାଧା, ଇଏ ହଉଛନ୍ତି ରାଧା। ଏଠି ଭାଙ୍ଗ କମ୍ପିଟିସନ ଚାଲିଛି, ମାନେ କିଏ କେତେ ଭାଙ୍ଗ ଗୋଲାନି। ଦିଜୁନୁ ମୁହଁ ପୁରା ତଳକୁ କାହିଁକି? ଦିଜୁନୁ, ଟିକେ ହସ ହସ, ହାଇ କରିଦେ, ହାଇ। ଚିକୁ ଚ୍ୟାନେଲକୁ ସବସ୍କ୍ରାଇବ କର, ଚିକୁ ଚ୍ୟାନେଲକୁ ସବସ୍କ୍ରାଇବ।
ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା।
ଭାଇ, ହାଇ କରିଦିଅ। ସଇଲା, ମାନେ ନଗର କୀର୍ତ୍ତନ ଏବେ ସରିଗଲା। ଏବେ ଖାଲି ଯିବା ଆଉ ଖାଲି ଗାଧୁଆ ପାଧୁଆ ହବ। ଆହୁରି ଅଛି, ଭଙ୍ଗା ହେଇନି। ଯୋଉ କଣ କିଆ ଟିଆ ଭଙ୍ଗା ହୁଏ, ସେଟା ହେଇନି। ପୁଣି ଚାଲିଛୁ ଆଉ। ଭାଇ, ମୋ ଭାଇ ସହିତ ମଜା ଟିକେ ହେଇଗଲା। ମୋ ଭାଇ, ଯିବା ଏବେ। ପୁରା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇକି ସମସ୍ତେ, ଭାଇ ଆଜି ସମସ୍ତଙ୍କୁ ପୁରା ବୋବାଲ କରିଛି କୋଲ୍ଡ ଡ୍ରିଙ୍କସ୍ ପିଇକି। ଗାଧୁଆ ପାଧୁଆ କରିବୁ ଆଉ ଗାଧୁଆ ପାଧୁଆ କରିସାରିକି ଫ୍ରେଶ ହେଇକି ଆସିବୁ ଖାଇବା ପାଇଁ। ଆଉ କାରଣ ଏଠି ନଗର କୀର୍ତ୍ତନ ଯୋଉ ଇଏ ଫଟା ହବ, ହାଣ୍ଡି ଫାଣ୍ଡି ଫଟା ହବ, ଯୋଉ ଫଟାନ୍ତି, ସେଇଟା ବହୁତ ଲେଟ୍ ହବ। ଆମେ ଏବେ ତା ଭିତରେ ଘରକୁ ପଳଉଛୁ, ଗାଧେଇ ପାଧେଇ ଫ୍ରେଶ ହେଇକି ଆସିବୁ।
ପ୍ଲିଜ ଲାଇକ୍, ଚ୍ୟାନେଲକୁ ଲାଇକ୍।
ଲାଇକ୍, ସେୟାର, ସବସ୍କ୍ରାଇବ। ସେ କହିବି ପାରୁନି, ଡରି ଯାଉଛି ଛୁଆଟା। ଇଏ ହଉଛି ଗୁଡୁଲି, ଆମ ପୂଜା ସାଙ୍ଗ ଭଉଣୀଟା।
ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
ହେଲା ଆଉ।
ହେଲା।
ଆଉ ଏଟା ସବୁ ଲେଟ୍ ହେଇଯିବ ଗଲା ବେଳକୁ, ଆମେ ଏବେ ପଳଉଛୁ। ହଁ, କହ। ଇଏ ବି ଗୋଟେ ଭଉଣୀ। କେତେ ମୋର ମାନେ ଏଠି ଆମ ଗାଁ ସାରା ହେଲେ ସମସ୍ତେ ଭଉଣୀ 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 ନା କଣ? ଏବେ ଯାଉଛୁ ଆମେ ଘରକୁ, ଗାଧୁଆ ପାଧୁଆ କରିକି ଆସିବୁ ଏବେ। ଚାଲ କୃଷ୍ଣ, ଚାଲ। ବ୍ଲଗଟା ଏଣ୍ଡ ହେଇଯିବ। ଯାଉଛୁ ଆଉ କୀର୍ତ୍ତନ ବେଳକୁ ରହିହବ ନାହିଁ ନା, ସରିଲା ବେଳକୁ ଆଉ ରହିହବ ନାହିଁ। ଏବେ ଯିବୁ। ଆଉ ସେଲ୍ଫି, ବୋଉ ସହିତ ଟିକେ ସେଲ୍ଫି ଉଠା ହଉଛି। ଆଉ ଗାଲୁ ଗାଲ ଟିକେ ଘଷିଦେନି, ମୋ ବୋଉ ବି ଟିକେ ରଙ୍ଗୀନ ହେଇଯିବ। ଯାଉଛି ଏବେ ଫ୍ରେଶ ଫ୍ରେଶ ହେଇକି ଯିବୁ ଆଉ ଖାଇବା ପାଇଁ ଯିବୁ। ଆଉ ମାନେ ଦେଖନ୍ତୁ, ଏଇଟା ହଉଛି ଆମ ବାଡ଼ି। ଏବେ ବାଥରୁମରେ ଭିଡ଼ ଅଛି ତ ମୁଁ ସେଥିପାଇଁ ଟିକେ ବାଡ଼ିକୁ ବୁଲିବାକୁ ପଳେଇ ଆସିଛି। ଆଉ ଏଇଟା ହଉଛି ଆମ ବାଡ଼ି। ଏଠି ସବୁ ଆମର କ'ଣ ଗଛ ବୁଛ ଏପଟେ ସବୁ ଲଗା ହେଇଛି। ଏପଟେ ବି କ'ଣ ସବୁ ଅମୃତଭଣ୍ଡା ଫମୃତଭଣ୍ଡା ଗଛ, ଆଉ ଏପଟେ କ'ଣ ଲାଉ ଫାଉ ଗଛ କ'ଣ ସବୁ ଲଗା ହେଇଛି। ତ ମୁଁ କାଲି ଆଣିବି ଭଲ ମାନେ ଆମ ବାଡ଼ି, ଆମ ବିଲ, ପୋଖରୀ ଫୋଖରୀ ସବୁ ଦେଖେଇବି। ଆଉ ଏବେ ଖାଲି ବାସ୍ ଦେଖେଇ ଦଉଛି, ଏଇଟା ହଉଛି ଆମ ବାଡ଼ି। ଆଉ ଏଠି ଗାଈ ଖାଇଯିବ ବୋଲି ସବୁ କ'ଣ ଜାଲି ଫାଲି ଦିଆହେଇଛି। ଆଉ ଆମେ ଟିକେ ବାଡ଼ିଆଡ଼େ ବୁଲୁଛୁ। ଆଉ ଏବେ ଟିକେ ବାଡ଼ିଆଡ଼େ ବୁଲିବୁ। ମୋତେ ଆଜି ପ୍ରବଳ ଥଣ୍ଡା ହେଇଯିବ। ୟା ପରେ ମୁଁ ଜାଣିଛି ଶାଶୁଘରକୁ ଗଲେ ମୋତେ ପୁରା ଜ୍ୱର ହେଇଯିବ, କାରଣ ମୁଁ ଏଠି ବହୁତ ଓଦା ହେଉଛି। ଆଉ ତାପରେ ବି ଏଠି ଆମର ଟ୍ୟୁବୱେଲ୍ ପାଣିରେ ଗାଧାନ୍ତି, ଶାଶୁଘରେ ପାଇପ୍ ପାଣି, ଏଠି ଟ୍ୟୁବୱେଲ୍ ପାଣି। ଆଉ ତ କ'ଣ କରିବା, ଯିବା। ଏଇଟା ହେଉଛି ଆମ ବାଡ଼ି। ଆଉ ଟିକେ ବାଡ଼ିକି ସମସ୍ତେ ଦେଖିଦିଅନ୍ତୁ। ଏଇଟା ହେଉଛି ଆମ ବିଲ। ସେପଟୁ ବିଲ ଅଛି, ପୋଖରୀ ଅଛି। ମୁଁ ସବୁ ଦେଖେଇବି ଆପଣମାନଙ୍କ ସହିତ, ସବୁ ସେୟାର କରିବି। ଆଉ ଏବେ ଯିବା।
ମାନେ ପୁରା ଶୋଇ ପଡିଥିଲି, ନଗର କୀର୍ତ୍ତନରୁ ଆସି ପୁରା ଶୋଇ ପଡିଥିଲି। ଆଉ ଏବେ ଉଠିଲି, ଉଠିକି ଟିକେ ଫ୍ରେଶ ହେଇଯାଇଛି। ତ ବ୍ଲଗଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ବ୍ଲଗଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆମ ନଗର କୀର୍ତ୍ତନ ବହୁତ ସୁନ୍ଦର ସେ ଆଜି ହେଇଥିଲା। ମୋତେ ତ ବହୁତ ପସନ୍ଦ ଆସିଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
କଣ କେମିତି ରିଆକ୍ସନ ଥିଲା ଜଗା ଟିକେ କହିଦେ ନା ପୂଜା ଟିକେ କହିଦେ। କାଲି ପୁରା ପୂଜା କେମିତି ହଉଥିଲା ଜଗା କାଲି?
ପୁରା ସିଏ ନିଶାରେ ବିଚଳିତ, ଖାଲି ବୋଧେ ଆସିବି ବୋଲ ମତେ କହିଲା।
ବିଚଳିତ ହଉଥିଲା। ମତେ ଯେମିତି ହସିଲା, ମୁଁ କହିଲି ତା ଦେହରେ କିଏ ପ୍ରବେଶ କଲା, ଦୌଡ଼ିଛି ମୁଁ ପୁରା।
ନା, ଯେତେବେଳେ ଇଏ ହେଲେ, ମୁଁ ପୁରା ଡରି ଡରି ଛାଡ଼ି, କଣ ହେଲା ତାର?